ଆରେ ନଟିଆ, ଗୋଟେ କାମ କଲୁ, ଯାଇକି ଭୀମା ଅଜାଙ୍କୁ ଡାକି ଆଣିଲୁ, ଆମ ଘରେ ଆଜି ଖାଇ ଦେଇକି ଯିବେ।
ସତରେ ଆମ ଘରେ ଭୋଜି ହବ? ହଉ, ଯାଉଛି ଯାଉଛି। ଭୀମା ଯେ ଆସ ଆସ, ଆମ ଘରେ ଭୋଜି ହଉଛି, ଖାଇକି ଯିବ।
ଏହେ, ଟିକେ ଆଗରୁ ଆସିଥାନ୍ତୁ ହେଲେ ଚୁଡ଼ା ଚକଟା ବେଲାଏ ଖାଇଦେଲି ରେ। କୁଆଡେ ଗଲା ମଣିଷ? ହଉ, ଠିକ ଅଛି, ମୁଁ ଛଅ ତ ଯାଇକି ଝାଡା ବସିକି ଆସୁଛି, ପେଟ ଖାଲି ହେଇଯିବ, ତମ ଘରକୁ ଯିବି, ଖାଇଦେଇକି ଆସିବି।
ହେ ଭଗବାନ, ଭୀମା ଯେ ତମକୁ ଆଉ ଫାରି ହେବନି।
ଆଲେ ଥେଇଆ କଲ ଦେଖିଲୁ, ବୁଲାକୁ ଝାଲା ଲାଗୁଲି, ଇଏ ଯିବ ଝାଲା ମତେ ପେଟ ଖାଲି ହେଲା, ଆତିକି ଖାଇବ। ଲାଇ ଲାଇ, ଆଟିଆ ଦରକାର ନାଇଁ, ଆମେ ଖାଇଦବୁ।
ନାଇଁ ଭୀମା ଯେ, ଆସିବା ଦରକାର ନାହିଁ, ଗେଣ୍ଡୁକୁ ପାଇବନି।
ଆଇଲେ ମତେ କହୁତୁ ତେବେ ତାହେଲେ କି ଲକଲୁ।
ବାପା, ଇଏ ମୁଁ କଣ କହୁଥିଲି କି, ଆମ ଯୋଉ ପଡିଶା ଘରେ ଝିଅ ବାସନ୍ତୀ ନୁହଁ, ସିଏ ଇଂଲିଶ ମିଡିୟମରେ ପଢିଛି। ଏ ମୋ ନାଁ ହେଲେ ସେ ଇଂଲିଶ ମିଡିୟମରେ ଲଗେଇ ଦିଅ, ଆଉ ମୁଁ କାଲିଠୁ ଯିବି ପାଠ ପଢିବାକୁ ଆଉ ହେଲା।
କଣ ହେଲା? ଗୋଟେ ଇଂଲିଶ ମିଡିୟମରେ ପାଠ ପଢୁ ହଇରେ? ମୂଳରୁ ଅଙ୍ଗନବାଡି ଯାଇନୁ କି ଅ ଆସୁନି, ବୋଲେ ଇଂଲିଶ ମିଡିୟମ ଯିବ। ଘରେ ବସିକି ପାଠ ପଢି।
ନାଇଁ, ମୁଁ ଇଂଲିଶ ମିଡିୟମରେ ପାଠ ପଢି ସେ ବାସନ୍ତୀ ସାଙ୍ଗରେ। ନାଇଁ, ମୁଁ ଏଠି ପଢିବିନି। ଏଠି ପଢିଲେ ମୋର ପାଠ ହଉନି, ସେ ନିଧି ମାଷ୍ଟର ବାଡେଇକି ଛାଲ ଉତାରି ଦଉଛି।
ଆରେ, ତମକୁ କହିଥିଲି ସେ ବୁଢାକୁ ଉଠେଇକି ଆଣିବାକୁ, ତମେ କଣ ଏ ବୁଢୀକୁ ଉଠେଇକି ଆଣିଛ? ଆଁ, ତମେ ଦିଟା କୋଉ କାମକୁ ବି ନୁହଁ। ଯାଅ ଏଠୁ, ସେ ବୁଢୀକୁ ସେଠି ବାନ୍ଧି ଦିଅ। ମୁଁ ବି ଦେଖିବି ନବ ସେ କାଗଜରେ କେମିତି ତୁ ଦସ୍ତଖତ କରିବୁନି।
ନଟିଆ, ସନ୍ଧ୍ୟା ହେଲାଣି, ଯା ପାଠ ପଢିବୁ। ତମେ ଆସିକି କଣ ସବୁ ପୂଜା ପାଖରେ ବସି ପଡିଲ? ବାପା, ତମେ ପରେ କହୁଥିଲ ଆଉ କେତେ ଦିନ ହେଲେ କଳିଯୁଗ ଶେଷ ହେଇଯିବ, ପୁଣି ପାଠ ପଢିବା କାହିଁ କହୁଛ? ଚପ୍, ବେଶୀ ବକ ବକ ହଉଛି। ଏଠୁ ଯିବୁ ନା ଦେଖିବୁ? ହଉ, ଯାଉଛି ଯାଉଛି। ବାପା ଗୋଟେ ସବୁବେଳେ ଗାଳି କରୁଛନ୍ତି। ହଉ, ଯାଉଛି। ଅଇଲେ ଏତ ମାଲୁଆଇ ବୁଦ୍ଧିଲା କାଇଁ କତିଗଲେ, ତାହେଲେ ପଲେ ଆତୁ, ନହେଲେ ତ ବାପା ପିଠିଲେ ପଖଲି ଖଲିଗଲେ ଅ।
ନଟିଆ, ଯା ଘରକୁ, ସନ୍ଧ୍ୟା ହେଲାଣି, ପାଠ ପଢିବୁ। ତମେ ସବୁ ପୁରାଣ ପାଖରେ ଆସିକି କଣ ବସି ପଡୁଛ?
ବାପା, କଳିଯୁଗ ଶେଷ ହବ ବୋଲି ପା ସମସ୍ତେ କହୁଛ, ଆଉ ପୁଣି ପାଠ ପଢିବା କାହିଁ କହୁଛ? ସମସ୍ତେ ତ ମରିବା, ପାଠ ପଢିକି ଆଉ କିଏ ଲାଭ ମିଳିବ?
ଚୁପ୍, ବେଶୀ ବକ ବକ ହଉଛି। କଣ ଚୁପ୍, କେବେ କଣ ହେବ? ଅଇଲେ ଅଇଲେ ବଥା କଲ ଦିନ ଥିଲା ଲାଗିକି ଲଇଗଲା କଲ ଆଫେନ୍ତ ଲଇଲେ କାଲି ପାଣି ଦବାକୁ ପଡିବ।
ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।